ମୋଦି ସରକାରଙ୍କର ଯେଉଁ ଚରିତ୍ର, ତାକୁ ଆମେ ଆଜି ପର୍ଯ୍ୟନ୍ତ 9 ବର୍ଷ ହେଲା ଦେଖି ଆସୁଛୁ, ସେଥିରେ ବିଶେଷ କିଛି ପରିବର୍ତ୍ତନ ଘଟିନାହିଁ। ତାଙ୍କର ମୁଖ୍ୟ ଚରିତ୍ର ହେଉଛି ଦରିଦ୍ରକୁ ଅଧିକ ଦରିଦ୍ର କଲେ ବା ଦରିଦ୍ର ଦରିଦ୍ର ରହିଲେ, ଦାରିଦ୍ର୍ୟ ଭିତରେ ରହିଲେ ହାତ ପାତିବ, ମାଗିବ ଏବଂ ନିଜର ତାଙ୍କର ଉଦ୍ଦେଶ୍ୟ ଚରିତାର୍ଥ କରିବେ। ମଧ୍ୟବିତ୍ତ ପରିବାରକୁ ଯେତେ ଅଧିକ ସଂଖ୍ୟକ ଗରିବ କରିବା, ସେମାନେ ସମସ୍ତେ ଗରିବର ସଂଖ୍ୟା ବଢ଼ିଗଲେ ତାଙ୍କ ପାଖରେ ହାତ ପାତୁଥିବା ବ୍ୟବସ୍ଥାର ସଂଖ୍ୟା ବଢ଼ିଯିବ। ଉଚ୍ଚ ଶ୍ରେଣୀର ବର୍ଗକୁ, କାରଣ ଆମର ଯେଉଁ ଅଙ୍କ ଗପ ଅଛି, ନଳ ଅଙ୍କ, ଗୋଟିଏ ଜାଗାରୁ ପାଣି ଖଲାସ ହେଲେ ନଳ ଲାଗିଥିଲେ ଆର ଜାଗାଟା ଭରି ଉଠିବ। ସେମିତି ଯାହାଙ୍କୁ ଆମେ କହୁଛେ ଆମ ମାନେ ଅର୍ଥନୈତିକ ଦୃଷ୍ଟିରୁ ବିଚାର, ଆର୍ଥିକ ବ୍ୟବସ୍ଥାକୁ ବିଚାର କଲାବେଳେ ଯେଉଁ ବର୍ଗକୁ ଆମେ କର୍ପୋରେଟ୍ ସେକ୍ଟର ବୋଲି କହୁଥାଉ, ତାଙ୍କର ବ୍ୟୟ କେତେ ଅଧିକ ବଢ଼ିବ, ଆର ନଳରୁ ପାଣି ଖଲାସ ହୋଇକରି ଏ ନଳରେ ପଶିବ ଏବଂ ଏ ନଳର ଉଦ୍ଗୀଳନ ହେବ, ସେଇ କଥା ହେଉଛି ତାଙ୍କର ଉଦ୍ଦେଶ୍ୟ ଏବଂ ତାହା ହିଁ କାର୍ଯ୍ୟକାରୀ ହେଇଛି। ଏ ବଜେଟରେ ପୂର୍ଣ୍ଣ ଚିତ୍ର ସେହିପରି ଭାବରେ ଅଛି। ଇନକମ୍ ଟ୍ୟାକ୍ସ ବାଲା ଯେ ମଧ୍ୟବିତ୍ତ ପରିବାର ଚାକିରିଆଟିଏ ଏବଂ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି କରିଛି, ଛୋଟିଆ ଦୋକାନଟିଏ କରିକିରି ଆୟ କରୁଛି, ସେମାନଙ୍କର ଆୟର କୌଣସି ରିହାତି ମିଳିଲା ନାହିଁ ଆୟକରରେ। ଅଥଚ କର୍ପୋରେଟ୍ ହାଉସ୍ର ଆୟକରର 25%ରୁ 20%କୁ କମାଗଲା। ଯଦି ସେମିତି ଭାବରେ ମୁଁ ଆନାଲିସିସ୍ କରି, ଯେତେ ଆନାଲିସିସ୍ କରୁଛି, ଦେଖୁଛି ଯେ ସବୁଗୁଡ଼ାକ ହେଉଛି ମଧ୍ୟବିତ୍ତ ଏବଂ ଗରିବ ପରିବାରକୁ କରାଯାଉଛି। କେମିତି ମଧ୍ୟବିତ୍ତକୁ କେମିତି ଗରିବ କରାଯିବ, ସେଇ ଉପକ୍ରମ ଏଥିରେ କରାଯାଇଛି। ଯେଉଁ କୁହାଯାଉଛି ଯେ ଚାଷୀ, ମହିଳା ଏବଂ ଯୁବକ ବର୍ଗଙ୍କ ପ୍ରତି ଆ ଦେହରେ ଶ୍ରଦ୍ଧା ଅଛି ବା କାର୍ଯ୍ୟ ଅଛି, ହଁ, କିଛି ଯୋଜନା, କିଛି କାର୍ଯ୍ୟକ୍ରମ ତାଙ୍କ ପାଇଁ ରଖାଯାଇଛି ଗୋଟିଏ ପକ୍ଷରେ। ଅପର ପକ୍ଷରେ ତାଙ୍କୁ ସେ ଯେହେତୁ ସେମାନେ ସମସ୍ତେ ମଧ୍ୟବିତ୍ତ ପରିବାରର ଲୋକ, ମଧ୍ୟବିତ୍ତ ପରିବାରର ବ୍ୟବସ୍ଥା ଭିତରେ ସେମାନେ ଥାଆନ୍ତି, ସେମାନଙ୍କୁ ଅନ୍ୟ ଭାବରେ ତାଙ୍କୁ କେମିତି ଶୋଷିତ କରିବେ, କେମିତି ଶୋଷଣ ହେବ, ସେ ବ୍ୟବସ୍ଥାଟି ମଧ୍ୟ ଆ ଭିତରେ ରହିଛି। ଏଥିରେ ଦରଦାମ କମିବ ନାହିଁ, ତାହା ବୃଦ୍ଧି ରହିବ, ଏକଥା କହିଛେ। ଏଥିରେ ଫିସ୍କାଲ ଡେଫିସିଟ୍ ଯେହେତୁ କମୁନାହିଁ ଏବଂ ଯଦିଓ ଆମର 3.5% of GDP ରଖିବାର ଥିଲା, ତାକୁ ବର୍ତ୍ତମାନ ଏ ବର୍ଷ ପାଇଁ ମଧ୍ୟ 4.5ରେ ରଖିଛନ୍ତି, ଯାହା 5.2 ବା 5.3ରେ ଥିଲା 23-24ରେ। ଏଣୁ ସେଥିରେ କମିବାର କୌଣସି ସମ୍ଭାବନା ନାହିଁ। ଯେଉଁଥିରେ ଦରଦାମ ବଢ଼ିବ, ଦରଦାମ ବଢ଼ିଲେ ଆହୁରି ଶୋଷିତ ହେବେ ଏଇ ଯେଉଁ ବର୍ଗ, ମଧ୍ୟମ ବର୍ଗ ଏବଂ ଗରିବ ବର୍ଗ, ନିମ୍ନ ବର୍ଗ, ତଳ ବର୍ଗର ଆୟକାରୀମାନେ। ଏ ହେଉଛି ଏ ବଜେଟର ସମ୍ପୂର୍ଣ୍ଣ ଚିତ୍ର।